ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ କି ଆଜି ପ୍ରାୟ ସନ୍ଧ୍ୟା 5ଟା ପାଖରୁ ପାଗ କେମିତି ଭାବରେ ମେଘୁଆ କରିଛି ଏବଂ ତା ସହିତ ଶୀତଳ ପବନ ମଧ୍ୟ ବହୁଛି। ତେବେ ଯେଉଁଥିପାଇଁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଏହିସବୁ ଜିଲ୍ଲାମାନଙ୍କରେ ଲାଗି ରହିବ ପ୍ରବଳ ବର୍ଷା ଏବଂ ବର୍ଷା ଛାଡ଼ିବା ମାତ୍ରେ ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ କୁହୁଡ଼ି ମଧ୍ୟ ଲାଗି ରହିବ। ତେବେ ଆସନ୍ତୁ ଦେଖିବା କେଉଁ ସବୁ ଜିଲ୍ଲାମାନଙ୍କରେ ବର୍ଷା ରହିଛି ଏବଂ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି ମଧ୍ୟ ଲାଗି ରହିବ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ କି ଆଜି ସକାଳଠାରୁ ପାଗ କେମିତି ଭାବରେ କୋହଳା କରିଛି ଏବଂ ପ୍ରାୟ ଆଜି ସନ୍ଧ୍ୟା 5ଟା ପାଖରୁ ପାଗ ପୁରା ମେଘୁଆ କରିଛି ଏବଂ ତା ସହିତ ଶୀତଳ ପବନ ମଧ୍ୟ ବହିବା ଆରମ୍ଭ ହୋଇସାରିଛି। ତେବେ ଯେଉଁଥିପାଇଁ କି ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଧାକର ବାରିକଙ୍କ ସୂଚନା ଅନୁଯାୟୀ ଆଜି ରାତି ପ୍ରାୟ 9ଟା ପାଖରୁ ଆସନ୍ତା 24 ତାରିଖ ଏବଂ 25 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାମାନଙ୍କରେ, 7ଟି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଲାଗି ରହିବ। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛନ୍ତି ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବାଲେଶ୍ୱର ଏବଂ ଭଦ୍ରକ। ଏହିସବୁ ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରିକି କୁହୁଡ଼ି ବାବଦରେ ସୂଚନା ଦେଇ ବାରିକ କହିଛନ୍ତି ଯେ ଚାନ୍ଦବାଲି, ପାରାଦୀପ, ଗୋପାଳପୁର, ଭବାନୀପାଟଣା, ମାଲକାନଗିରି ଏବଂ ଦାରିଙ୍ଗବାଡ଼ିରେ ପ୍ରବଳ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି ଏବଂ ପାରାଦୀପ, ଗୋପାଳପୁର, ମାଲକାନଗିରିରେ ଘନ କୁହୁଡ଼ି ଲାଗି ରହିଛି ଏବଂ ଏହି କୁହୁଡ଼ି ଆହୁରି 7 ଦିନ ଯାଏଁ ସାରା ରାଜ୍ୟରେ କୁହୁଡ଼ିକୁ ନେଇକି ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତାକାଲି ପାଇଁକି ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏବଂ କୋରାପୁଟରେ ଘନ କୁହୁଡ଼ି ଦେଖାଯିବା ନେଇକି ପୂର୍ବାନୁମାନ କରାଯାଇଛି। ଏବଂ ଏଥିସହିତ ଆସନ୍ତା 25 ତାରିଖରେ ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କୋରାପୁଟ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଯାଜପୁର, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଏବଂ ସୁନ୍ଦରଗଡ଼ରେ ପ୍ରବଳରୁ ପ୍ରବଳ କୁହୁଡ଼ି ଦେଖାଯାଇପାରେ। ତେବେ ଆସନ୍ତା 2 ଦିନ ଧରିକି ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ଲାଗି ରହିବ ଏବଂ ବର୍ଷା ଛାଡ଼ିବା ମାତ୍ରେ ହିଁ ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ କୁହୁଡ଼ି ଦେଖିବା ପାଇଁ ମିଳିବ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ପାଗ କେମିତି ରହିଛି, ପାଗ ମେଘୁଆ ରହିଛି କିମ୍ବା ଆପଣଙ୍କ ଅଞ୍ଚଳରେ କେତେ କୁହୁଡ଼ି ହେଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।